ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଆଜି ସନ୍ଧ୍ୟା 6ଟାରେ ସମସ୍ତ ପ୍ରଚାର ଶେଷ ହେବ। ଶେଷ ଦିନରେ ନିଜର ଦମ ଦେଖାଇବେ ବିଭିନ୍ନ ରାଜନୈତିକ ଦଳର ପ୍ରାର୍ଥୀ। ଭୋଟ ପାଇଁ ସମସ୍ତେ ପ୍ରଚାରକୁ ଜୋରଦାର କରିବେ। ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। ଏଥିରେ ରାଜ୍ୟର 4ଟି ଲୋକସଭା ସମେତ 28ଟି ବିଧାନସଭା ଆସନରେ ହେବ ଭୋଟ। ପ୍ରଥମ ପର୍ଯ୍ୟାୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବ୍ରହ୍ମପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ ବିଧାନସଭା ଆସନରେ ମତଦାନ ହେବ। ଏଥିଲାଗି ମଇଦାନରେ ଅଛନ୍ତି 203 ଜଣ ବିଧାନସଭା ପ୍ରାର୍ଥୀ ଏବଂ 28 ଜଣ ଲୋକସଭା ପ୍ରାର୍ଥୀ। ଆଜି ପୁଣି ଥରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆଜି ପୁରୀରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଶାହା। ଅପରାହ୍ନରେ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଅମିତ ଶାହା। ପରେ ସନ୍ଧ୍ୟାରେ ମରିଚିକୋଟ ଛକରୁ ରୋଡ୍ ଶୋରେ ବାହାରିବେ। ଶୋଭାଯାତ୍ରାରେ ପୁରୀ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ସହିତ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ସାମିଲ ହେବେ। ନିର୍ବାଚନରେ ବିଜେପିର ବାଜିମାତ ପାଇଁ ବଡ଼ଦାଣ୍ଡରେ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିବ ବିଜେପି। ରୋଡ୍ ଶୋ ପରେ ଶରଧାବାଲିରେ ହେବ ବିଜୟ ସଂକଳ୍ପ ସମାବେଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଉଁଭଳି ଭାବରେ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ଆଜି ପ୍ରଚାର କରିବା ପାଇଁ ଆସିବେ ଅମିତ ଶାହା, ବର୍ତ୍ତମାନ କେତେବେଳେ ଆସିବେ, କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖ ଲକ୍ଷ୍ମୀନାରାୟଣ, ନିଶ୍ଚିତ ପକ୍ଷେ ଯଦି ଦେଖିବା ତେବେ ବିଜେପିର ବିଜୟ ସଂକଳ୍ପ ଶୋଭାଯାତ୍ରା କରାଯିବ ଏବଂ ଯୋଉଥିରେ କି ବିଜେପି ତାର ଶକ୍ତି ପ୍ରଦର୍ଶନ କରିବ। ଏବଂ ଏଥିରେ ଯାହା କାର୍ଯ୍ୟକ୍ରମ ରହିଛି, ଆଜି ଅମିତ ଶାହା ସନ୍ଧ୍ୟା ସମୟରେ ପହଞ୍ଚିବେ ଏବଂ ସେ 6ଟା ବେଳେ ପୁରୀରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀମନ୍ଦିର ଯିବେ। ଶ୍ରୀମନ୍ଦିର ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାପରେ ମରଚିକୋଟ ଛକ ଯୋଉ ଅଛି, ମରଚିକୋଟ ଛକରୁ ବଡ଼ଦାଣ୍ଡରେ ସେ ଏକ ବିଜୟ ସଂକଳ୍ପ ଶୋଭାଯାତ୍ରା କରିବେ। ତା ବଳଗଣ୍ଡି ପର୍ଯ୍ୟନ୍ତ ଯିବ ଏବଂ ଯାହା ତାଙ୍କର ଯୋଉ ସମାବେଶ ହେବାର ଥିଲା, ସମାବେଶ କାର୍ଯ୍ୟକ୍ରମ କରାଯିବ ନାହିଁ, ଯାହାକି ଆମେ ବିଜେପିର ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ବୁଝୁଥିଲୁ। କେବଳ ସିଏ ଶୋଭାଯାତ୍ରା ଯିବେ ଏବଂ ସେଇ ଶୋଭାଯାତ୍ରାରେ ବିଶେଷ ଭାବରେ ଏକ ବଡ ଧରଣର କରାଯିବ, ଯୋଉଥିରେ କି ହଜାର ହଜାର କର୍ମୀ ଯୋଗ ଦେବେ ଏବଂ ବିଶେଷ କରି ଡକ୍ଟର ସମ୍ବିତ ପାତ୍ର ଯିଏ ସାଂସଦୀୟ ପ୍ରାର୍ଥୀ ରହିଛନ୍ତି ବିଜେପିର, ସିଏ ଉପସ୍ଥିତ ରହିବେ। ଏବଂ ଏହା ସହିତ ସଂସଦୀୟ କ୍ଷେତ୍ରର ବିଧାନସଭା ମଣ୍ଡଳୀର 6 ଜଣ ବିଧାୟକ ପ୍ରାର୍ଥୀ ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ଏଇଠି ବିଜେପି ତାର ଶକ୍ତି ପ୍ରଦର୍ଶନ କରିବ। ଏବଂ ଚଳିତ ଯାହା ସୂଚନା, ବିଜେପି କର୍ମୀ ବା ଯେଉଁମାନେ ଉତ୍ସାହିତ ଅଛନ୍ତି ନିର୍ବାଚନକୁ ନେଇକି, କାରଣ ବିଶେଷ ଭାବରେ ଯଦି କହିବା ତେବେ ବିଜେପିର ଟିକେ କ୍ରେଜ ବଢିଛି ପୁରୀରେ ଏବଂ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି ଏଇଠାରୁ ହିଁ ବିଜେପି ପ୍ରାର୍ଥୀ ଜିତାପଟ କରିବ। ତେଣୁ ବିଶେଷ ଭାବରେ ଅମିତ ଶାହ ଗସ୍ତ ବିଶେଷ ପ୍ରଭାବ ପକାଇବ ଭୋଟରଙ୍କୁ ନେଇକି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଅଛି କି ଅମିତ ଶାହ ଆସିବେ, କଣ କହିବେ ଏବଂ କିଭଳି ଗୁରୁମନ୍ତ୍ର ଦେବେ ଭୋଟର ମାନଙ୍କ ପାଇଁ ଏବଂ ବିଜେପି କର୍ମକର୍ତ୍ତାକୁ ନେଇକି, ତାକୁ ବି ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରି ରହିଛି।
ଧନ୍ୟବାଦ ଅକ୍ଷୟ ଅଧିକ ସୂଚନା ପାଇଁ। ଅକ୍ଷୟ ମିଶ୍ର ଯାହା ସୂଚନା ଦେଉଥିଲେ ଯେ ଶୋଭାଯାତ୍ରା କରାଯିବ କିନ୍ତୁ ସମାବେଶ ହେବନି ବୋଲି ଯାହା ପ୍ରାଥମିକ ଭାବେ ଜଣାପଡ଼ିଛି, ତେବେ ତଥାପି ଅମିତ ଶାହାଙ୍କର ଆଗମନକୁ ନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି, ପୁରୀ ଜନତାଠୁ ଆରମ୍ଭ କରି କର୍ମୀ ଏବଂ ନେତା ପର୍ଯ୍ୟନ୍ତ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହେଉଥିବା ବେଳେ ଆଜି ଜୋରଦାର ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ପୁଣି କଳାହାଣ୍ଡିରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଆଜି ପୂର୍ବାହ୍ନରେ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବେ ନବୀନ। ପରେ ହେଲିକପ୍ଟର ଯୋଗେ ଲାଞ୍ଜିଗଡ଼ ବିଧାନସଭା ମଣ୍ଡଳୀର ଜୟପାଟଣା ଯାଇ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ପରେ ସେ ପୁଣି ନର୍ଲା ତୁଳାପଡ଼ା ଜନସାଧାରଣଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ମଧ୍ୟ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ମାରାଥନ ପ୍ରଚାର କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ଦିନରେ ନବୀନ ନୂଆପଡ଼ା ଜିଲ୍ଲାରେ ଦୁଇ ଦୁଇଟି ଜନସଭାକୁ ସମ୍ବୋଧିତ କରିବା ସହିତ କଳାହାଣ୍ଡିରେ ଗୋଟିଏ ଦିନରେ 160 କିଲୋମିଟର ରୋଡ୍ ଶୋ କରିଥିଲେ। ସୁନାପାଲି ଗୋଲାମୁଠାରେ ରୋଡ୍ ଶୋ କରିବା ସହିତ ଧର୍ମଗଡ଼ଠାରେ ଜନସାଧାରଣଙ୍କୁ ରୋଡ୍ ଶୋ ସମୟରେ ସ୍ୱତନ୍ତ୍ର ବସ୍ ମଧ୍ୟରୁ ସମ୍ବୋଧିତ କରିଥିଲେ। କଳାହାଣ୍ଡିରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହେଉଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ବିଭିନ୍ନ ଅଞ୍ଚଳ ବୁଲି ଭୋଟରଙ୍କୁ ମନାଇବାରେ ବ୍ୟସ୍ତ ରହିଛନ୍ତି ପ୍ରାର୍ଥୀମାନେ। ଜୁନାଗଡ଼ଠାରେ ବିଭିନ୍ନ ଦଳର ପ୍ରାର୍ଥୀମାନେ ପ୍ରଚାରରେ ଲାଗି ପଡ଼ିଛନ୍ତି।
ପ୍ରଥମତଃ ଗୋଟେ ମୁଁ ହେଲି ଜୁନାଗଡ଼ ନିର୍ବାଚନର ମଣ୍ଡଳୀ ଗୋଟେ ମୁଁ ଗୋଟେ ଯୁବକ, ଆଉ 2 ଜଣ ସମସ୍ତେ ବାହାରର। ସେଟା ଆମର ଜନସାଧାରଣ ମଧ୍ୟ ପ୍ରାଥମିକତା ଦେଉଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଉ ଜମିକୁ ଜଳସେଚନ ଆମର ନିର୍ବାଚନ ମୁଦ୍ଦା ରହିଛି।
ଆଉ ଲୋକମାନଙ୍କୁ ଅବଗତ କରୁଛୁ କି କେନ୍ତା ଜିନିଷ ଭଲ ଅଛି ଆଉ କଂଗ୍ରେସ ତମର କେନ୍ତା ଭବିଷ୍ୟତ ଉଜ୍ଜଳ କରବା। ଆଉ ଆଗାମୀ ଦିନରେ କଂଗ୍ରେସ ଗୋଟେ ପାର୍ଟି ଯିଏକି ଗରିବର ପାର୍ଟି, ଯିଏକି ଜନସାଧାରଣ ପାର୍ଟି, ଯିଏକି ମହିଳାମାନଙ୍କୁ ଯେନ୍ ସମ୍ମାନ ଦେବ ତାର ପାର୍ଟି। ଆଉ କଂଗ୍ରେସର ଫ୍ୟୁଚର ଅଛି ଆଉ କଂଗ୍ରେସ ଆଗାମୀ ଦିନରେ ଆମର ଭବିଷ୍ୟତ ଗଠନ କରିପାରିବ।
ଆଗାମୀ 5 ବର୍ଷ 2014ରୁ 2019 ମୋର ମୁଖ୍ୟ ମୁଦ୍ଦା ରହିବ ଚାଷୀଙ୍କ ପାଇଁ। ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ଉନ୍ନତି ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ପ୍ରକୃତରେ ଆମର ଉନ୍ନତି ହେବ ନାହିଁ, ଆମର ସାମାଜିକ ସ୍ଥିତି ଏବଂ ଅର୍ଥନୈତିକ ସ୍ଥିତିରେ ସୁଧାର ଆସିବନି। ସେ ସଂକଳ୍ପ ନେଇଛି ମୁଁ ଏଇ ଆଗାମୀ 5 ବର୍ଷ ପାଇଁ। ମୁଁ ସମ୍ପୂର୍ଣ୍ଣ ରୂପେ ପ୍ରୟାସ କରିବି ଆଗାମୀ 5 ବର୍ଷ ଚାଷୀଙ୍କ ପାଇଁ।
ରାହୁଲଙ୍କ ଓଡ଼ିଶା ଗସ୍ତ ବାତିଲ। ଆଜି ଓଡ଼ିଶା ଆସିବେ ନାହିଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରତିକୂଳ ପାଗ ଯୋଗୁଁ ତାଙ୍କର ଗସ୍ତ ବାତିଲ ହୋଇଥିବା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି।